ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ମୁଖ୍ୟ ଖବର ପଳେଇ ଆସିଛି, ଯାହାକି ଖବର ମାଟ୍ରିକ ପରୀକ୍ଷାକୁ ନେଇ ରହିଛି। ମାଲକାନଗିରିରେ ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ, ପରୀକ୍ଷା କେନ୍ଦ୍ରରୁ ଗଣିତ ଓଏମଆର ସିଟ୍ ଗାୟବ, ଆଶା ଆଶଙ୍କାରେ 108 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ତ ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା କ'ଣ ବିଭ୍ରାଟ ରହିଛି ମାଲକାନଗିରିରେ ମାଟ୍ରିକ ପରୀକ୍ଷା ନେଇ। ତ ସବୁକିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରୁଥିବେ, ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ତା ସହିତ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ପୁଣି ମାଟ୍ରିକ ପରୀକ୍ଷାରେ ବିଭ୍ରାଟ, ମାଲକାନଗିରି ପଡ଼ିଆ ପରୀକ୍ଷା କେନ୍ଦ୍ରର ଗଣିତ ଓଏମଆର ସିଟ୍ ଗାୟବ। ଶନିବାର ଦିନ 108 ଜଣ ପରୀକ୍ଷାର୍ଥୀ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେଇଥିଲେ ଓଏମଆର ସିଟ୍ରେ। ତେବେ ପରୀକ୍ଷା ଶେଷ ହେବା ପରେ ଆଉ ମିଳିନଥିଲା ଏହି ଉତ୍ତର ଖାତା। ଘଟଣା ଲୋକଲୋଚନକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ଓ ଅବଜର୍ଭର ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପଡ଼ିଆ ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଓଏମଆର ସିଟ୍ ନ ମିଳିଲେ 108 ଜଣ ପରୀକ୍ଷାର୍ଥୀଙ୍କ ମୂଲ୍ୟାଙ୍କନ କିପରି ହେବ? ପ୍ରଥମ ଦିନ ପରୀକ୍ଷା ଆରମ୍ଭ ହେଉ ହେଉ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ ହଇଚଇ ସୃଷ୍ଟି ହେବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ବିଭ୍ରାଟ। ଇଏ ଏପରି ଏକ ବିଭ୍ରାଟ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଣିତ ପରୀକ୍ଷା ପରେ ଗାୟବ ହୋଇଯାଇଛି 108 ଜଣ ଛାତ୍ରଛାତ୍ରୀଙ୍କ ଓଏମଆର ସିଟ୍। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର ପଡ଼ିଆ ଏଏସଡି ହାଇସ୍କୁଲରୁ। ଶନିବାର ଦିନ ଗଣିତ ପରୀକ୍ଷା ହୋଇଥିଲା। ପ୍ରଥମେ ଓଏମଆର ସିଟ୍ ଜରିଆରେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିଥିଲେ ଛାତ୍ରଛାତ୍ରୀ। ପରେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ସଂଗ୍ରହ କରି ନୋଡାଲ ସେଣ୍ଟରରେ ଦାଖଲ କରିବା ବେଳକୁ ଓଏମଆର ସିଟ୍ ଗୁଡ଼ିକ ପାଇନଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ସ୍ଥିତ ଟେବୁଲ ଡ୍ରରେ ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଥିବା ବେଳେ ଡ୍ରରୁ ଗାୟବ ହୋଇଯାଇଥିଲା ଓଏମଆର ସିଟ୍। ଘଟଣା ଜଣାପଡ଼ିବା ପରେ ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରଶ୍ନପତ୍ର ଭାଇରାଲ ପରି ଖବର ପ୍ରତିଦିନ ଆସୁଥିବା ବେଳେ ଓଏମଆର ଉତ୍ତର ସିଟ୍ ଗାୟବ ଖବର ସମସ୍ତଙ୍କୁ ଚକିତ କରିଛି। ତେବେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ଅବଜର୍ଭରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପଡ଼ିଆ ପୋଲିସ। ସେମାନଙ୍କ ମଧ୍ୟରେ ଥିବା 2 ଜଣ ଶିକ୍ଷକ ବାହାର ବିଦ୍ୟାଳୟ ହୋଇଥିବା ବେଳେ ସେମାନେ ପରୀକ୍ଷା କେନ୍ଦ୍ରରେ କ'ଣ କରୁଥିଲେ ସେ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 11 ଜଣ ଗିରଫ ହୋଇଛନ୍ତି। ଏପରି ସମୟରେ ମାଲକାନଗିରିରେ ଗଣିତ ଓଏମଆର ସିଟ୍ ଗାୟବ ଖବର ଏବେ ବୋର୍ଡର ଚିନ୍ତାକୁ ଆହୁରି ବଢ଼େଇ ଦେଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଥିବେ ସେମାନେ ଏ ଖବର ବିଷୟରେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.